ପୁଣି ସେଇ ନାଣ୍ଡୁବାବୁ, ଆଉ ଜଣେ କଳାକାରଙ୍କୁ ଆକ୍ରମଣ ଅଭିଯୋଗ, ପୁଣି ଯାତ୍ରାରେ ଯାତେରା। ସେବେ ହାସ୍ୟ ଅଭିନେତା ନରି ପଣ୍ଡା କାନ୍ଦିଥିଲେ, ଏବେ କାନ୍ଦି କାନ୍ଦି ସଙ୍ଗୀନ ଅଭିଯୋଗ ବାଢ଼ିଲେ ଅଭିନେତ୍ରୀ ମାମୁନୀ ଷଡ଼ଙ୍ଗୀ।
ମୁଁ ଯେମିତି ଆଜି କାନ୍ଦୁଛି, ସେ କାନ୍ଦିବା ଦରକାର। ଆଜି ମୁଁ ଆଜ୍ଞା କାନ୍ଦୁଛି। ତମ ପାଖରେ ପାୱାର ଅଛି, ତମକୁ ଆମେ ଭଗବାନ ବୋଲି ମାନୁଛୁ, ଲୋକ ଲଗେଇ ଆମକୁ ମାରୁଛ ଆଜ୍ଞା।
ସମ୍ରାଟ ଅଶୋକ ଅପେରାର ଅଭିନେତ୍ରୀ ମାମୁନୀଙ୍କ ଅଭିଯୋଗ, ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ତାଙ୍କୁ ଯାତ୍ରା କମିଟି ଲୋକଙ୍କୁ ଲଗାଇ ମାଡ଼ ମରାଇଛନ୍ତି। ବାଲେଶ୍ୱର ବାଲିଆପାଳ ଯାତ୍ରା କ୍ୟାମ୍ପରେ ସେ ଓ ସେଇ ପାର୍ଟିରେ ଥିବା ତାଙ୍କ ଉପସ୍ଥାପକ ସ୍ୱାମୀ ବାପି କୁମାରଙ୍କୁ ବି ଦୁର୍ବ୍ୟବହାର କରାଯିବା ସହ ତାଙ୍କ ଗାଡ଼ି ପୋଡ଼ିଦେବାକୁ ଧମକ ଦିଆଯାଇଛି। କିନ୍ତୁ କାହିଁକି? ଉତ୍ତରରେ ମାମୁନୀ କହିଛନ୍ତି, 2024-25 ଯାତ୍ରା ସିଜିନ୍ ପାଇଁ ପାର୍ଟି ଉପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ବାକି ଥିବା 7 ଲକ୍ଷ ଟଙ୍କାକୁ ନେଇ ଏ ବିବାଦ। ବାଲିଆପାଳରେ ଯାତ୍ରା ଚାଲିଥିବା ବେଳେ ଟଙ୍କା ନଦେଲେ ମଞ୍ଚକୁ ଉଠିବିନି ବୋଲି କହିବାରୁ ବାଧ୍ୟ ହୋଇ ନାଣ୍ଡୁ ବାବୁ କୁଆଡ଼େ ତାଙ୍କୁ 1 ଲକ୍ଷ ଟଙ୍କା ଦେଲେ। କିନ୍ତୁ 24 ତାରିଖରେ ଯାତ୍ରା ଆରମ୍ଭ ହେବା ବେଳକୁ ସେଇ ଆକ୍ରୋଶ ରଖି କମିଟି ଲୋକଙ୍କୁ ଲଗାଇ ପ୍ରଥମେ ତାଙ୍କ ସ୍ୱାମୀକୁ ଦୁର୍ବ୍ୟବହାର କରାଗଲା, ଯାହାର ସେ ବିରୋଧ କରିବାରୁ ତାଙ୍କ ଉପରେ ବି ଆକ୍ରମଣ ହେଲା ବୋଲି ଅଭିଯୋଗ କରିଛନ୍ତି ମାମୁନୀ। ଗତ 24 ତାରିଖର ଏ ଘଟଣା ବାବଦରେ ମାମୁନୀ ଭୁବନେଶ୍ୱର ଆସି ମହିଳା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରୁଛି।
ସେ ଲକ୍ଷେ ଟଙ୍କା ମୋ ପାଖକୁ କାହିଁକି ପଠେଇଥିଲେ? ମୋ ପାଖରୁ ସିଏ ପାଇବାର ଥିଲା ନା, ସେ ମୋତେ ଲକ୍ଷେ ଟଙ୍କା ଦେବା କଥା ନୁହେଁ। ବାକି ରହିଲା ସେ ଯେଉଁ ସମସ୍ତଙ୍କୁ କହୁଛନ୍ତି, ସେ ଗପ କହୁଛି। ଗପ କିଏ କହୁଛି ଓଡ଼ିଶାବାସୀ ସବୁ ଜାଣିବେ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ଫୋନଟାକୁ ପ୍ରଥମେ ଛଡ଼େଇ ନେଲେ, ଅଶ୍ଳୀଳ ଭାଷା କହିଛନ୍ତି। ତାପରେ ମାମୁନି ଯେତେବେଳେ ଫାଇଟ୍ କଲା, ସେତିକି ବେଳେ ଚେୟାରଟା ଖୋପାଡ଼ିଲେ। ଯୋଉଟା ଚେୟାରଟା ଖୋପାଡ଼ିଲେ, ମାମୁନି କାନ୍ଧ ମୁଣ୍ଡ ଭିତରେ ଏମିତି ବାଜିଗଲା। ତାପରେ ଆମେ ମାଲିକ ସହିତ ଡିସ୍କସନ କଲୁ। ଆଉ କ'ଣ, ମୁଁ 7 ଲକ୍ଷ ପାଇବାର ଅଛି, ସବୁ କିଛି ପ୍ରମାଣ ମୋ ପାଖରେ, କଲ୍ ରେକର୍ଡିଂ ସହିତ ରେଜିଷ୍ଟର।
ହେଲେ ଏପଟେ ମାମୁନୀଙ୍କ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। କେହି ତାଙ୍କୁ ମାଡ଼ ମାରିନାହାନ୍ତି କି ତାଙ୍କର ଯାତ୍ରାପାର୍ଟି ଉପରେ କୌଣସି ବକେୟା ନାହିଁ କହି ଓଲଟି ମାମୁନି ତାଙ୍କୁ 2.5 ଲକ୍ଷ ଟଙ୍କା ଫେରାଇବେ ବୋଲି କହିଛନ୍ତି ଅନନ୍ତ। ଯାହାର ବି ଅଭିନେତ୍ରୀ ମାମୁନି ଜବାବ ରଖିଥିଲା ବେଳେ ଏତିକି ବେଳେ ଅନନ୍ତଙ୍କୁ ପୁଣି ଘେରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଓକିଲ।
ମୁଁ ମାଡ଼ ମାରିଲି, ମୁଁ ଗାଳି ଦେଲି? ମୁଁ ବା ଶୋଇଥିଲି, ସେ ଫୋନ୍ କଲା। ତା ମାଡ଼ଗୋଳ ସରିଲା ପରେ ମୁଁ ଶୋଇଲି, ସେ ଫୋନ୍ କଲା 8 9 ଥର, ମୁଁ ଉଠେଇ ପାରିନି। ତାପରେ ନିଦ ଭାଙ୍ଗିଲା ପରେ ଉଠେଇଲି। ଆର ବର୍ଷ ପାଇଁ 5 ଲକ୍ଷ ନେଇଛି। ଏ ବର୍ଷ ସେ ଆମକୁ ହିସାବ କଲା ପରେ ମୋତେ ସେ ଫେରେଇବ ବୋଧେ 2 ଲକ୍ଷ କେତେ ପଠେଇବ, ମାନେ ଲିଗାଲ ଟଙ୍କା ଫେରେଇବ। ଆଉ ଯେଉଁ ତା ପାଇଁ ଯେଉଁ ଆମେ ଜୋରିମାନା ଦେଇଛୁ, ହିସାବ କଲେ ବୋଧେ 15-20 ଲକ୍ଷ ଟଙ୍କା ଫେରିପାରେ।
ଯେତେବେଳେ ଆମର ମିଟିଂ ହୁଏ, ଯାତ୍ରାର ମିଟିଂ, ସେ ସବୁବେଳେ ଗୋଟେ କଥା କୁହନ୍ତି, ମୁଁ ଯାହା କରେ ନିଜେ କିଛି କରେନି, ମୁଁ ଲୋକ ଲଗେଇକିରି କରେ। ମୁଁ ଯାହା ଉପରେ ରାଗ ଥାଏ ମୁଁ ଲୋକ ଲଗେଇ, ସବୁବେଳେ ମିଟିଂରେ ସେ କୁହନ୍ତି। ହଁ, କହିଲେ ମୋତେ ଡାଇରେକ୍ଟ କହିଲେ ନାଣ୍ଡୁ ବାବୁ, କହିଲେ ମୁଁ ତାଙ୍କୁ କହିଛି ମାରିବା ପାଇଁ, ସିଏ ଆହୁରି ବି ମାରିବେ ତତେ, ତୋ ଗାଡ଼ିକି ଜାଳିବେ, ତୁ କ'ଣ କରିପାରିବୁ? ଆଉ ସେ ଯୋଉ ଲାଙ୍ଗୁଏଜ କହିଲେ।
ତା ବିଷୟରେ ମୁଁ କ'ଣ କହିବି? ଆପଣ ନରି ପଣ୍ଡା କେସ୍ ପରେ ପରେ ସୋନାଲି ପଣ୍ଡା କେସ୍ ବାହାରିଲା। ସୋନାଲି ପଣ୍ଡା କେସ୍ ପରେ ପରେ ବର୍ତ୍ତମାନ ମାମୁନି ଆଉ ତା ସ୍ୱାମୀ ବାପି କେସ୍ କାଲି ମାଡ଼ ଖାଇଛନ୍ତି, ସେ କଥା ବି ବାହାରୁଛି। ତା ଭିତରେ ଆହୁରି ଆଜ୍ଞା କେତେ କଳାକାରକୁ ସେ ମାରୁଛି, ତାର ସେମାନେ ଅଭିଯୋଗ କରିନାହାନ୍ତି, କାରଣ ଡରିକି।
ଅପରପକ୍ଷେ ବାଲିଆପାଳ ଯାତ୍ରା କମିଟି ମଧ୍ୟ ମାମୁନୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି।
ଆଉ ମୁଁ ଯେତିକ ଅନୁଭବ କରିଛି, ସେ ସ୍ତ୍ରୀ ଲୋକ ଗୋଟେ ଝିଅଟିଏ, ସିଏ ତା ମୁହଁରୁ ଯେ ଏଇ ଅକଥନୀୟ ଭାଷା, ଜଣେ ଗୋଟେ କମିଟିକି ଯେ ଏରକମ ବ୍ୟବହାର। ତେଣୁ ମୁଁ ସବୁ ଯାତ୍ରା ମାଲିକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଭଳିଆ ଆର୍ଟିଷ୍ଟକି ସେ ରଖନ୍ତୁ ନାହିଁ।
ତେବେ କାହା କଥାରେ କେତେ ସତ? ପୂର୍ବରୁ ନାଣ୍ଡୁଙ୍କ ବିରୋଧରେ ହାସ୍ୟାଭିନେତା ନରି ପଣ୍ଡାଙ୍କ ସିଧାସଳଖ ଆକ୍ରମଣର ଅଭିଯୋଗକୁ ନେଇ ହଇଚଇ ପରେ ଏବେ ଜଣେ ଅଭିନେତ୍ରୀ ମଧ୍ୟ ସେହି ବକେୟା ପାଉଣା କଥାକୁ ଉଠାଇ ସମାନ ଅଭିଯୋଗ ଆଣିବା ଚର୍ଚ୍ଚା ସୃଷ୍ଟି କରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଜଳେଶ୍ୱରରୁ ଅଜିତ ଦାସ, ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।